ସୀମାଙ୍କୁ ସୀମା ପାର କରିବାକୁ ହିନ୍ଦୋଳ ବିଜେଡ଼ିର ରଣହୁଙ୍କାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ସୀମା ହଟାଅ ନାରା ସେତିକି ତୀବ୍ରତର ହେବାରେ ଲାଗିଛି। ପ୍ରଥମେ ହିନ୍ଦୋଳ ଏନ୍ଏସିରେ ପ୍ରଦୀପ୍ତ ସାମନ୍ତଙ୍କ ଆହ୍ୱାୟକରେ ରଣହୁଙ୍କାର ଦେଇଥିବା ବେଳେ ରାସୋଳଠାରେ ବ୍ଲକ ସମୂହ ଅସନ୍ତୁଷ୍ଟ ବିଜେଡ଼ି କର୍ମୀ ବୈଠକ କରିଥିଲେ। ବୁଧବାର ଦିନ ମୂଳ ବିଜେଡ଼ିର ନେତାମାନେ ପ୍ରଦୀପ୍ତ ସାମନ୍ତଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ପଞ୍ଚାୟତର ଅସନ୍ତୁଷ୍ଟ ବିଜେଡ଼ି କର୍ମୀଙ୍କୁ ନେଇ 7 ମାଇଲ ନିକଟରେ ଏକ ବିରାଟ ସମାବେଶ ଅନୁଷ୍ଠିତ ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା କି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେଡ଼ିର ସହ ପର୍ଯ୍ୟବେକ୍ଷକ ମଧ୍ୟ ଉକ୍ତ ସଭାରେ ଉପସ୍ଥିତ ଥିବା ଦେଖାଯାଇଥିଲା, ଯାହାକୁ ନେଇ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏବେ ଚା ଖଟିଠାରୁ ଆରମ୍ଭ କରି ସାରା ନିର୍ବାଚନ ମଣ୍ଡଳୀରେ ଏବେ ସୀମା ହଟାଅ ନାରା ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରେ ପୁରୁଖା ନେତା ନବକିଶୋର ରାଉତ, ପ୍ରଶାନ୍ତ କୁମାର ସର, ସୁଶାନ୍ତ ନାଠି, ରବି ପରିଡ଼ା, ଆଇନଜୀବୀ ସୁଶାନ୍ତ ସାହୁ ଓ ହେମନ୍ତ କୁମାର ସାହୁଙ୍କ ସମେତ ସହସ୍ରାଧିକ କର୍ମୀ ଯୋଗଦେଇ ବିଧାୟିକା ସୀମାରାଣୀ ନାୟକଙ୍କ ଉପରେ ନିଜର ଅସନ୍ତୁଷ୍ଟ ଝାଡ଼ିବା ସହ ନୂତନ ନେତା ଚୟନ କରିବାକୁ ଦଳପତିଙ୍କୁ ଅନୁରୋଧ କରିବାକୁ ନିଷ୍ପତ୍ତି ନେଇଥିଲେ।
ଆମର ପୁରା କାର୍ଯ୍ୟକ୍ରମ ତ ଏଠି ଆମେ ଡିସେମ୍ବର 26ରୁ ଆରମ୍ଭ କରିଦେଇଛୁ ବିଧାୟିକାଙ୍କ ବିରୋଧରେ। ଆଉ ଗୋଟେ ଆମେ ବିଜୁ ଜନତା ଦଳକୁ କେମିତି ସୁରକ୍ଷା ଦେବୁ, ଯିଏ ବିଜୁ ଜନତା ଦଳର ଏତେ କ୍ଷତି କରିଛନ୍ତି, ନା ଲୋକ ସାଙ୍ଗରେ ଅଛନ୍ତି ନା କର୍ମୀଙ୍କ ସାଙ୍ଗରେ ଅଛି। ତେଣୁ ଆମେ ଆଜି ଗୋଟେ ପରିବର୍ତ୍ତନ ସଭା କରିଥିଲୁ। ସେଇ ସଭାରେ ଆମେ ସମ୍ପୂର୍ଣ୍ଣ ଭାବରେ ଉପର ନେତୃତ୍ୱଙ୍କୁ ଜଣେଇଲୁ ଯେ ନାଇଁ, ଏଠି ବିଧାୟିକା ପରିବର୍ତ୍ତନ କରନ୍ତୁ ଆଉ ଆମ ନୂତନ ପ୍ରାର୍ଥୀ ଦିଅନ୍ତୁ।
ନିରୁପମା ଦେହୁରୀ। ମୁଁ ପୂର୍ବତନ ସମିତି ସଭ୍ୟ ଥିଲି।
ଆଜି ଯେଉଁ ପରିବର୍ତ୍ତନ ସଭା ପ୍ରତିକ୍ରିୟା?
ଆମେ ଏଇ ଯେଉଁ ପରିବର୍ତ୍ତନ ଚାହୁଁଛୁ, ଆମର ଯେଉଁ ବିଧାୟିକା ଅଛନ୍ତି, ସେ ବିଧାୟିକା ଆମର କର୍ମୀ ନେତାମାନଙ୍କ କଥା କାହାରି କଥା ବି ସେ ଶୁଣୁନାହାନ୍ତି। କିନ୍ତୁ 10 8 ଜଣଙ୍କୁ ନେଇକିନି ସେ ତାଙ୍କର ରାଜନୀତି ଚଲେଇଛନ୍ତି। କିନ୍ତୁ ପୂର୍ବରୁ ଯେଉଁ କର୍ମୀ ଭାଇମାନେ ଅଛନ୍ତି, ସେମାନଙ୍କ କାହାକୁ ବି ସେ ପଚାରୁନାହାନ୍ତି, ଅଣହେଳା କରୁଛନ୍ତି। ତାପରେ ଆମର ଯେକୌଣସି କାମ ହେଲେ ବି ସେମାନେ କହୁଛନ୍ତି ଯେ ଆମର ଏଇ ଲୋକ ହିଁ କରିବେ, ଅଲଗା ଲୋକ ବି କେବେ କିଛି କରିବେନି। କିନ୍ତୁ ଆମେ ଏମ୍ଏଲ୍ ପ୍ରତି ଆମର ବହୁତ ଇଏ ରହୁଛି, ଆମକୁ ବହୁତ ଅଣହେଳା କରୁଛନ୍ତି। କିନ୍ତୁ ଆମର ନେତୃତ୍ୱ ଚେଞ୍ଜ କରାଯାଉ, ଏମିତି ଏମ୍ଏଲ୍ଏ ଆମର ଦରକାର ନାହିଁ।
ମୁଁ ଶ୍ରୀ ହେମନ୍ତ କୁମାର ସାହୁ ଏବଂ ବିଜୁ ଜନତା ଦଳର ଜଣେ ପୁରାତନ କର୍ମୀ ହିସାବରେ, ଗୋଟେ ସୈନିକ ହିସାବରେ ବିଜୁ ଜନତା ଦଳ ପାଇଁ କାମ କରୁଛି। ହିନ୍ଦୋଳ ବିଧାୟିକାଙ୍କର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ଏବଂ କର୍ମୀ ମାରଣ ନୀତି ବିରୁଦ୍ଧରେ ଆଜି ହିନ୍ଦୋଳର ଯେତେ ପୁରାତନ ଏବଂ ବର୍ତ୍ତମାନର ବିଜୁ ଜନତା ଦଳ ପାଇଁ ନିରବଚ୍ଛିନ୍ନ ଭାବରେ କାମ କରୁଥିବା କର୍ମୀମାନେ ଏଥିରେ ବିଧାୟିକାଙ୍କର କାର୍ଯ୍ୟକ୍ରମ ଉପରେ ଅତିଷ୍ଠ ହୋଇ ଆଜିର ଏହି ସଭାର ଆୟୋଜନ କରାଯାଇଥିଲା। ଏଥିରେ ଆପଣମାନେ ଦେଖିଥିବେ, ଆମର କୋ ଅବଜର୍ଭର ସଞ୍ଜୟ ଭାଇ ଆମର ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କରି ପାଖରେ ଆମେ ଆମର ଅଭିଯୋଗ ଜଣାଇଛୁ ଯେ ଏଭଳି ଜନବିରୋଧୀ କାର୍ଯ୍ୟକ୍ରମ କରୁଥିବା ବିଧାୟିକାଙ୍କୁ ନିହାତି ଭାବରେ ପରିବର୍ତ୍ତନ କରିବା ଦରକାର ଏବଂ ଏଠାରେ ଏକ ନୂତନ ପ୍ରାର୍ଥୀ ଯଦି ଚୟନ କରାଯାଏ, ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ଏବଂ ବିପୁଳ ସଂଖ୍ୟାରେ ଏଥିରେ ନିଶ୍ଚିତ ଭାବରେ ନିର୍ବାଚିତ ହେବ। ସେ ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିଛନ୍ତି, ତାହା ଭବିଷ୍ୟତ କହିବ। କିନ୍ତୁ ଆଜି ଯେଉଁ ପରିବର୍ତ୍ତନର ସ୍ୱର ଏଠି ଉଠିଛି, ଏ ନିଶ୍ଚିତ ଭାବରେ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖୁଥିଲେ ଯେ ଗାଁକୁ କାମ ମାଆକୁ ସମ୍ମାନ ଏବଂ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାର ବିପରୀତମୁଖୀ ହେଇ ଆମର ବିଧାୟିକା ଏଠାରେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ସାଧାରଣ ଜନତା ଗ୍ରହଣ କରୁନାହାନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ବିଧାୟିକାଙ୍କର ଯେଉଁ ଜନବିରୋଧୀ କାମ କହିଲେ, କେତେ ଜଣ କୁଚକ୍ରୀ ଏବଂ ଦୁର୍ନୀତିଗ୍ରସ୍ତ କଣ୍ଟ୍ରାକ୍ଟର କଂଗ୍ରେସିଆଙ୍କୁ ଧରି ଯେଉଁ ଅଫିସରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଟଙ୍କା ଆଦାୟ କରୁଛନ୍ତି, ସାଧାରଣ ଜନତାଙ୍କ ପାଖରୁ ଟଙ୍କା ଆଦାୟ କରୁଛନ୍ତି, କିଛି କର୍ମୀମାନଙ୍କଠୁ ମଧ୍ୟ କାମ ଦେବା ଲାଳସାରେ ଟଙ୍କା ଆଦାୟ କରୁଛନ୍ତି, ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ କ୍ଷତି ପହଞ୍ଚାଉଛି। ନିଶ୍ଚିତ ଭାବରେ ଯଦି ଆମେ ବିଜୁ ଜନତା ଦଳ ପାଇଁ ଜୀବନ ଦେଇ ଲଢ଼େଇ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ନଷ୍ଟ ନହେଲା ଭଳିଆ କାର୍ଯ୍ୟକ୍ରମ ଆମେ କରୁଛୁ, ତେଣୁ ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଦଳର ସଭାପତି ଏବଂ ସାଙ୍ଗଠନିକ ସମ୍ପାଦକ ବୋଧ ଭାଇ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ବିଚାରକୁ ନେବେ ଏବଂ ଏଭଳି ଏକ ଦଳ ବିରୋଧୀ ନେତ୍ରୀକୁ ଏଠୁ ବିଦାୟ ନ କଲେ ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଇଏ ପରମାଣୁ ବୋମା ହୋଇ ଏବଂ ଆମର ଶ୍ରୀଲଙ୍କା LTT ଗୋଷ୍ଠୀର ନେତ୍ରୀ ଭାବରେ ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ ନିବେଦନ କରିବି, ହିନ୍ଦୋଳର ଯେତେ କର୍ମକର୍ତ୍ତା ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ଏକଜୁଟ ଅଛନ୍ତି ଏବଂ ଏଭଳି ଏକ ଦଳ ବିରୋଧୀ ନେତ୍ରୀକୁ ନିଶ୍ଚିତ ଭାବରେ ବିଦାୟ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଶୁଣନ୍ତୁ, ବିଜୁ ଜନତା ଦଳର ବର୍ତ୍ତମାନ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆମର ଆସନ୍ତା ବିଜୁ ଜୟନ୍ତୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଏ କାର୍ଯ୍ୟକ୍ରମ ସାରା ହିନ୍ଦୋଳରେ ମଧ୍ୟ, ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆମର ଆଜି ଏଠାରେ ପୁରୁଣା କର୍ମୀମାନେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ସେଥିରେ ମୁଁ ଆଜି ଏ ଶଙ୍ଖ କାର୍ଯ୍ୟକ୍ରମରେ ଥିବାବେଳେ ଏଠାରେ ଆସି ଯୋଗ ଦେଇଥିଲି। ବର୍ତ୍ତମାନ ସାଧାରଣ ଭାବରେ ଯେଉଁ ସବୁ କାର୍ଯ୍ୟକ୍ରମ ନିଆଯାଇଛି, ଆମେ ଘରେ ଘରେ ଶଙ୍ଖ ମାଧ୍ୟମରେ ପହଞ୍ଚାଇବା ପାଇଁ, ବର୍ତ୍ତମାନ ଏ କର୍ମୀମାନଙ୍କର ଆଜି ଏଠି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା, ଏ ମାଧ୍ୟମରେ ଆମେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି, ଦଳୀୟ କାର୍ଯ୍ୟକ୍ରମ। ଏଠି ସମସ୍ତେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ବିଜୁ ଜନତା ଦଳର କର୍ମୀମାନେ ଏଠି ଏକାଠି ହେଇ ତାଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁକରି ଆମେ ଏଠି ସମସ୍ତେ ସାମିଲ ହେଇଛୁ। ବନ୍ଧୁ ମିଳନ ହେଉଛି। ନବବର୍ଷରେ ସମସ୍ତେ ସମସ୍ତଙ୍କ ସହିତ ବନ୍ଧୁ ମିଳନ ହେଇନଥିଲା, ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି। ହିନ୍ଦୋଳର ସବୁ ରାଜ୍ୟ ମାନେ ରାଜନୈତିକ କାର୍ଯ୍ୟକ୍ରମ ଯେତେ ସବୁ କରାଯାଉଛି, ସବୁ ରାଜ୍ୟରେ ଯେତେ ନିର୍ବାଚନ ମଣ୍ଡଳୀରେ, ହିନ୍ଦୋଳରେ ମଧ୍ୟ ଆଗକୁ ଜାରି ରହିବ।
ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।